ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନର ତାରିଖ, ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ସରଗରମ ହେବାରେ ଲାଗିଛି ଗ୍ରାମାଞ୍ଚଳ ରାଜନୀତି। ଗଡ଼ ଦଖଲ ପାଇଁ ବିଜୁ ଜନତା ଦଳ ସବୁ ପ୍ରକାର ପ୍ରୟାସ ଜାରି ରଖିଥିବା ସମୟରେ ତାକୁ ମାତ୍ ଦେବା ପାଇଁ ଜୋରସୋର ଉଦ୍ୟମ କରୁଛି ବିଜେପି। ସେହିପରି ନିଜର ସ୍ଥିତି ବଜାୟ ରଖିବା ପାଇଁ ଜାତୀୟ କଂଗ୍ରେସ ମଧ୍ୟ ଚେଷ୍ଟା କରୁଛି। ତେବେ ନାମାଙ୍କନ ପତ୍ର ଦାଖଲଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଶାସକ ଦଳର ନିର୍ବାଚନ ପ୍ରଚାର ବେଶ୍ ପ୍ରଭାବୀ ହୋଇଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ମଧ୍ୟ ବିଭିନ୍ନ ଜୋନ୍ରେ ପ୍ରଚାର ଜାରି ରଖିଛନ୍ତି। ତେବେ ନିର୍ବାଚନୀ ପ୍ରଚାର ଦୃଶ୍ୟପଟରୁ ଗାୟବ ରହିଛନ୍ତି ନୟାଗଡ଼ର ରାଣୀ ତଥା ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବିଗତ ସାଧାରଣ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ ଇରାନୀ ରାୟଙ୍କ ସହିତ ଏକତ୍ର ପ୍ରଚାର କରୁଥିଲେ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ଏପର୍ଯ୍ୟନ୍ତ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ କୌଣସିଠାରେ ଦେଖିବାକୁ ମିଳିନାହିଁ। ଅନ୍ୟପକ୍ଷରେ ଇରାନୀଙ୍କ ସାଂଗଠନିକ ଦୁର୍ବଳତା ଲାଗି ରାଣୀ ତାଙ୍କୁ ସହଯୋଗ କରୁନଥିବାର ଆଲୋଚନା ମଧ୍ୟ ହେଉଛି। ନୟାଗଡ଼ ରାଜନୀତି ଇତିହାସରେ ରାଜ ପରିବାରର ଏକ ସ୍ୱତନ୍ତ୍ର ଦବଦବା ରହିଥିବା ବେଳେ ସ୍ୱର୍ଗତ ହେମେନ୍ଦ୍ର କୁମାର ଏବଂ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କର ଏକ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରହିଛି। ତେବେ ପଞ୍ଚାୟତ ନିର୍ବାଚନରେ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରଚାର ନ କରିବା ଦଳକୁ ବ୍ୟାକଫୁଟକୁ ଠେଲିପାରେ ବୋଲି ରାଜନୀତି ସମୀକ୍ଷକମାନେ ମତପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।